ସୁପ୍ରଭାତ ପିଲାମାନେ, ମୁଁ ରୋଜାଲିନ ପଣ୍ଡା, ଶରତଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଜଣେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଅଛି। ଆଚ୍ଛା ପିଲାମାନେ, ଆଜି ଆମେ ତୁମର ଦ୍ୱିତୀୟ ଅଧ୍ୟାୟ ଏକ ନୂତନ ବିଶ୍ୱ ଅଭିମୁଖେ 1919ରୁ 1945 ସେ ବିଷୟରେ ପଢ଼ିବା ଏବଂ ପ୍ରଥମ ପାଠ ଥିଲା ଫାସିବାଦ ଓ ନାଜିବାଦର ବିକାଶ, ସେ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା ପିଲାମାନେ, କହିଲ ଦେଖିରେ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? କେବେରେ? 1914 ନୁହେଁ? 1914ରେ ହୋଇଥିଲା। ଆଚ୍ଛା, ଯୁଦ୍ଧ ପରେ ସବୁ କ'ଣ କ'ଣ ହେଇଥିବରେ? ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଥିବ। କି କି ପ୍ରକାର ପରିବର୍ତ୍ତନ ଘଟିଥିଲା ନା ଦେଖ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ପରିବର୍ତ୍ତନ ଘଟିଥିଲା। ଏହିସବୁ ପରିବର୍ତ୍ତନ ଫଳରେ ପୃଥିବୀ ଏକ କ'ଣ ହେଲାରେ ନା ନୂତନ ବିଶ୍ୱ ଅଭିମୁଖେ ଅଗ୍ରସର କରିବା ପାଇଁ ପଥ ଉନ୍ମୁକ୍ତ କରିଥିଲା। ଅର୍ଥାତ୍ ଯୁଦ୍ଧ ପରେ ନବଜୀବନ ପ୍ରାପ୍ତି ହେଇଥିଲା ଏବଂ ପ୍ରଥମ ବିଶ୍ୱଯୁଦ୍ଧର ଫଳ ମଧ୍ୟ ଅନେକ ଫଳ ହେଇଥିବ। କ'ଣ କ'ଣ ଫଳ ହେଇଥିଲା ରେ ନା ଅନେକ ଧନ ଜୀବନ ମଧ୍ୟ କ'ଣ ହେଇଥିଲା ରେ ନା କ୍ଷତି ଘଟିଥିଲା ଏବଂ ପୃଥିବୀରେ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା, ଅର୍ଥନୈତିକ ସଙ୍କଟ ଦେଖାଯାଇଥିଲା। ଏହା ସତ୍ତ୍ୱେ ଆଉ କ'ଣରେ ନା ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ ମଧ୍ୟ ହୋଇଥିଲା ଏବଂ ଜାତୀୟତାବାଦୀ ଜନଜାଗରଣ ଆଦି ବିଭିନ୍ନ ସମସ୍ୟା ଦେଖାଦେଇଥିଲା। କ୍ରମଶଃ ଏହି ସମସ୍ୟା ଗୁଡ଼ିକ ଧୀରେ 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 କ'ଣ ହେଲାରେ ନା ଅଧିକ ଗମ୍ଭୀର ରୂପ ଧାରଣ କରିଥିଲା। ଆଚ୍ଛା, ପ୍ରଥମ ବିଶ୍ୱଯୁଦ୍ଧ ପ୍ରଭାବରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ୟୁରୋପର ଅଧିକାଂଶ ଦେଶରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ତାହେଲେ ଆମେ ବର୍ତ୍ତମାନ ଦେଖିବା ପ୍ରଥମ ବିଶ୍ୱଯୁଦ୍ଧ ପରେ କ'ଣ କ'ଣ ହେଇଥିଲା ନା ନମ୍ବର 1 କ'ଣ ହେଇଥିଲା ରେ ନା ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ଦୁଇରେ କ'ଣ ହେଇଥିଲା ରେ ନା ଯୁଦ୍ଧ ସାମଗ୍ରୀ ଉତ୍ପାଦନ ପାଇଁ ଗଢ଼ି ଉଠୁଥିବା କଳକାରଖାନା ଗୁଡ଼ିକ ମଧ୍ୟ ବନ୍ଦ ହେଇ ଯାଇଥିଲା। ତେଣୁ ଅନେକ ଶ୍ରମିକ କ'ଣ ହେଲାରେ ବେକାର ହେଇଗଲେ। ଯଦି ଯେତେବେଳେ କଳକାରଖାନା ବନ୍ଦ ହେଇଗଲା, ଶ୍ରମିକମାନେ କଳକାରଖାନାରେ କାମ କରୁଥିଲେ, ସେମାନେ ବେକାର ହେଇଗଲେ। ତେଣୁ କ'ଣ ହେଲାରେ ନା ବେସାମରିକ ସାମଗ୍ରୀ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ କଳକାରଖାନାର ଶ୍ରମିକମାନେ ଅଧିକ ମଜୁରୀ ଦାବି କରି ଧର୍ମଘଟ କଲେ। ଲୋକଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଯାଇଥିବାରୁ ବଜାରରେ କେତେକ ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିଗଲା। ଫଳରେ କଳକାରଖାନା ଗୁଡ଼ିକର ଉତ୍ପାଦନ ହ୍ରାସ ପାଇଲା। ଶିଳ୍ପପତିମାନେ ବାଧ୍ୟ ହୋଇ କ'ଣ କଲେ ରେ କଳକାରଖାନା ଗୁଡ଼ିକ ବନ୍ଦ କରିଦେଲେ। ଆଉ କ'ଣ ହେଲା? ଫଳରେ କ'ଣ ହେଲା ରେ ଅନେକ ଶ୍ରମିକ ବେକାର ହେଇଗଲେ ଏବଂ ଏହା ସତ୍ତ୍ୱେ ଅନେକ ବ୍ୟାଙ୍କ ମଧ୍ୟ କ'ଣ ହେଇଥିଲା ରେ ଅଚଳ ହେଇଗଲା। ଲୋକମାନେ ଆଉ ତାଙ୍କର ସାମଗ୍ରୀ କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିଲେ ନାହିଁ। ବ୍ୟାଙ୍କ ମଧ୍ୟ ଯେତେବେଳେ ଅଚଳ ହୋଇଗଲା, ଲୋକମାନେ କ'ଣ କଲେ ରେ ତାଙ୍କର ଯେତିକି ସଞ୍ଚିତ ଅର୍ଥ ସବୁ ହରେଇ ଦେଲେ। ତେଣୁ 1929 ମସିହାରୁ 1933 ମସିହା ମଧ୍ୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଏହି ଅର୍ଥନୈତିକ ସଙ୍କଟ ଉଗ୍ର ରୂପ ଧାରଣ କରିଥିଲା। ବୁଝିପାରୁଛ? ଏହାପରେ କ'ଣ ହେଇଥିଲା ରେ ନା କୃଷି କ୍ଷେତ୍ରରେ ମଧ୍ୟ ସେମିତି। ଏଇଟା କଲା ତ ତୁମର ଶିଳ୍ପ, ବ୍ୟାଙ୍କ କଥା। କୃଷି କ୍ଷେତ୍ରରେ ମଧ୍ୟ ଅନୁରୂପ ପରିସ୍ଥିତି ସେମିତି ସୃଷ୍ଟି ହେଇଥିଲା। ଶିଳ୍ପ ବିପ୍ଳବ ଯୋଗୁଁ କୃଷି କ୍ଷେତ୍ର ଗୁଡ଼ିକରେ ଯାନ୍ତ୍ରିକ ପଦ୍ଧତିରେ ବିନିଯୋଗ ଫଳରେ କ'ଣ ହେଇଥିଲା ରେ କୃଷି ଉତ୍ପାଦନ ବିଶେଷ ଭାବରେ ବୃଦ୍ଧି ପାଇଲା। ଯେତେବେଳେ ଶିଳ୍ପ କ'ଣ ହେଲା ବନ୍ଦ ହେଇଗଲା, ବାଧ୍ୟ ହେଇକି କ'ଣ ହେଲା ବ୍ୟବସାୟ, ବାଣିଜ୍ୟ ବ୍ୟବସାୟ ବନ୍ଦ ହେଇଯିବା ଫଳରେ କୃଷିଜାତ ଦ୍ରବ୍ୟର ବିକ୍ରୟ ହୋଇପାରିଲା ନାହିଁ। ତେଣୁ ଅଧିକ କୃଷି ଉତ୍ପାଦନ କରୁଥିବା ଦେଶ ଗୁଡ଼ିକ କ୍ଷତିଗ୍ରସ୍ତ ହେଲେ। କୃଷି ଶ୍ରମିକଙ୍କ ଦୁରାବସ୍ଥା ମଧ୍ୟ ବଢ଼ିଗଲା। ତେଣୁ ଉତ୍ପାଦନର ଦୁଇ ମୁଖ୍ୟ ଉତ୍ସ କ'ଣ ଥିଲା ରେ? ଗୋଟେ କୃଷି ଆଉ ଗୋଟେ ଶିଳ୍ପ। ତେଣୁ ଏହି ଦୁଇଟା ଯେଉଁ ସଙ୍କଟ ଦେଖାଗଲା, ଚାରିଆଡ଼େ ଅଭାବ ଅନଟନ ହେଇଗଲା। ଫଳରେ ଦାରିଦ୍ର୍ୟ ବୃଦ୍ଧି ପାଇଲା, ବେକାରୀ ବୃଦ୍ଧି ପାଇଲା ଏବଂ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଗଲା। ହେଲା, କେତେକ ଦେଶରେ ସେମାନଙ୍କ ସରକାର ବିରୁଦ୍ଧରେ ଜନମତ ପ୍ରକାଶ ପାଇଲା ଏବଂ ରାଜନୈତିକ ଅର୍ଥନୈତିକ ଅବସ୍ଥାର ଉନ୍ନତି ଦାବି କରି ଶ୍ରମିକମାନେ ଆନ୍ଦୋଳନ କଲେ। ଦେଶରେ ଥିବା ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଲେ। ଏଇ ଯେଉଁ ଶ୍ରମିକ ଆନ୍ଦୋଳନ ହେଲା, ତା ଦେହରେ କ'ଣ ହେଲା ରେ ନା ସମାଜବାଦୀ ଏବଂ ସାମ୍ୟବାଦୀ ଦଳଗୁଡ଼ିକ ସେଇ ଆନ୍ଦୋଳନର ନେତୃତ୍ୱ ନେଲେ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। କ'ଣ କରିବାରେ ନା ରାଜତନ୍ତ୍ରକୁ ଆମେ ଲୋପ କରିଦେଇ ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ଅର୍ଥାତ୍ ରାଜାଙ୍କର ଯେଉଁ ଶାସନ ଚାଲୁଥିଲା, ସେଇ ଶାସନଟାକୁ ଆମେ ଲୋପ କରିକି ପ୍ରଜାମାନଙ୍କର ଶାସନ ଚାଲିବ। ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କଲେ। ଆଉ କିଏରେ ନା ସେଥିପାଇଁ ସେମାନେ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିଙ୍କର ସାହାଯ୍ୟ ନେବାକୁ ବାହାରିଲେ। ଏହି ପରିସ୍ଥିତିର ସୁଯୋଗ ନେଇ କେତେକ ସ୍ଥାନରେ ଉଗ୍ର ଜାତୀୟତାବାଦୀ ତଥା ଏକଛତ୍ରବାଦୀ ଶକ୍ତିମାନଙ୍କର ଉତ୍ଥାନ ଘଟିଲା। ଏହି ଶକ୍ତିମାନଙ୍କୁ ଫାସିବାଦୀ ଶକ୍ତି କୁହାଯାଏ। ଆମେ ପଢ଼ିଲେ ଫାସିବାଦ ଏବଂ ନାଜିବାଦ। ତେଣୁ ଫାସିବାଦୀ ଶକ୍ତି କ'ଣରେ ନା ସେମାନଙ୍କର ଚିନ୍ତାଧାରା ଥିଲା କ'ଣ ନା ତାଙ୍କ ଚିନ୍ତାଧାରାଟା ଫାସିବାଦ ନାମରେ ପରିଚିତ ହେଲା। ଫାସିବାଦର ମୂଳ ଲକ୍ଷ୍ୟ ଥିଲା କ'ଣରେ ନା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା। ଏକଛତ୍ରବାଦ କ'ଣରେ ନା ଏକ ଦଳୀୟ ଶାସନରେ ସେମାନେ ବିଶ୍ୱାସ କରୁଥିଲେ। ହେଲା।
ପ୍ରଥମେ ଇଟାଲୀ ଏବଂ ପରେ ଜର୍ମାନୀ ଦେଶରେ ଫାସିବାଦ ଆନ୍ଦୋଳନର ସୂତ୍ରପାତ ହେଲା। ବୁଝିପାରିଲ ପିଲାମାନେ? ତାହେଲେ ୟା ପରେ ଦେଖିବା ଆମେ ଇଟାଲୀରେ ଫାସିବାଦର ବିକାଶ କେମିତି ହେଇଥିଲା। ହେଲା, ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ ଦେଶରେ ଫାସିବାଦର ବିକାଶ ଘଟିଥିଲା, ନାଇଁ କିରେ? ଆଚ୍ଛା, ଏ ଫାସିବାଦ କେଉଁଠୁ ଆସିଥିଲା ନା ଲାଟିନ୍ ଶବ୍ଦ ଫାସିସ୍ରୁ, ଲାଟିନ୍ ଶବ୍ଦ ଫାସିବାଦରୁ ଫାସିବାଦର ସୃଷ୍ଟି ହୋଇଥିଲା। ଏଇଟା କି ଶବ୍ଦରେ? ଲାଟିନ୍ ଶବ୍ଦ। ହେଲା, ଏଇ ଶବ୍ଦର ଅର୍ଥ କ'ଣ ଥିଲା ରେ? ନା କୁରାଢ଼ୀ ସହିତ ବିଡ଼ାଏ କାଠି। ଇଟାଲୀର ଏକ ଉଗ୍ର ଜାତୀୟତାବାଦୀ ଦଳ ତାର ଦଳୀୟ ସଂକେତ ରୂପେ କୁରାଢ଼ୀ ସହିତ ବିଡ଼ାଏ କାଠି ବ୍ୟବହାର କରୁଥିବାରୁ ସେହି ଦଳକୁ ଫାସିବାଦୀ ଦଳ ଏବଂ ସେହି ଦଳର ଚିନ୍ତାଧାରାକୁ ଫାସିବାଦ କୁହାଗଲା। ସେ ସମୟରେ ଇଟାଲୀ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଫାସିବାଦର ବିକାଶ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା। ଉପନିବେଶ ଲାଭ ଆଶାରେ ଇଟାଲୀ ମିତ୍ରଶକ୍ତି ପକ୍ଷରେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। କିନ୍ତୁ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ତାହାକୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଫଳରେ ବିଜୟୀ ଶକ୍ତି ଭାବରେ ତାହାର ଅହମିକା ରହିଲା ନାହିଁ। ତାହାର ଜାତୀୟ ସମ୍ମାନ ହାନି ଘଟିଲା। ଯେତେବେଳେ ପରାସ୍ତ ହେଲା, କ'ଣ ହେଲା ରେ? ତା ନିଜର ଜାତିର ସମ୍ମାନ ମାନେ ହାନି ଘଟିଲା। ଏବଂ ଯୁଦ୍ଧ ପରେ କ'ଣ ହେଇଥିଲା ରେ? ନା ଦେଶର ଆର୍ଥିକ ଅବସ୍ଥାରେ ଘୋର ଅବନତି ଦେଖାଯାଇଥିଲା। ଯୁଦ୍ଧ ପରେ ମୁଁ କହିଛି ଧନ ଜୀବନ କ୍ଷତି ଘଟିବ, ଆର୍ଥିକ ଅବସ୍ଥାର ଅବନତି ହେବ। ତେଣୁ ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି, ଧର୍ମଘଟ ଓ ହିଂସାକାଣ୍ଡ ଦ୍ୱାରା ଦେଶର ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଲା। କୃଷି ଓ ଶିଳ୍ପ ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ସେମାନେ ଆନ୍ଦୋଳନ କଲେ। ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ ତଥା ଜମିଦାରମାନେ ଏହି ଆନ୍ଦୋଳନ ଯୋଗୁଁ ଭୟଭୀତ ହୋଇପଡ଼ିଲେ। ଶ୍ରମିକ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ସେମାନେ ଇଟାଲୀରେ ଗଢ଼ି ଉଠିଥିବା ଫାସିବାଦ ଦଳକୁ ସାହାଯ୍ୟ କଲେ, ଯାହାଦ୍ୱାରା ଫାସିବାଦୀ ଆନ୍ଦୋଳନ ଦୃଢ଼ ହୋଇଥିଲା। ହେଲା, ତାହେଲେ ଏଇ ଯେଉଁ ଇଟାଲୀ ଦେଶରେ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏ ଫାସିବାଦୀ ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର କିଏ ଥିଲା ରେ? ନା ବେନିତୋ ମୁସୋଲିନି। ବେନିତୋ ମୁସୋଲିନି ସିଏ ଥିଲେ କ'ଣରେ? ନା ମୁଖ୍ୟ କର୍ଣ୍ଣଧାର ଥିଲେ। ହେଲା, ବୁଝିପାରିଲ? 1883 ମସିହାରେ ଇଟାଲୀର ରୋମାନାଠାରେ ସେ ଜନ୍ମଗ୍ରହଣ କରିଥିଲେ। କେତେରେ? 1883, ଇଟାଲୀର ରୋମାନା, ଇଟାଲୀ ଦେଶର ରୋମାନା। ହେଲା, ଇଟାଲୀର ରୋମାନାଠାରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ଶିକ୍ଷକତା କରୁଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଜଣେ ସୈନିକ ଭାବରେ କାର୍ଯ୍ୟ କରିଥିଲେ। ଯୁଦ୍ଧ ଶେଷରେ ସେ ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ଗୋଟିଏ ଦଳ ଗଢ଼ିଥିଲେ। ସମୟକ୍ରମେ ଏହି ଦଳ ଫାସିବାଦୀ ଦଳ ନାମରେ ନାମିତ ହେଲା। ସମାଜବାଦୀ ଓ ସାମ୍ୟବାଦୀ ଆଦର୍ଶର ଅନୁପ୍ରାଣିତ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଏହି ଦଳ ଆଗେଇ ଆସିଲା। ଏହି ଦଳ ତତ୍ତ୍ୱାବଧାନରେ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କରାଗଲା ଏବଂ ସେଇ ବାହିନୀକୁ କ'ଣ କୁହାଯାଉଥିଲା ରେ? ନା କଳା କୁର୍ତ୍ତା ବାହିନୀ। କାହିଁକିରେ? ନା ସେମାନେ ସବୁ କଳା ପୋଷାକ ପରିଧାନ କରୁଥିଲେ। କଳା ପୋଷାକ ସେମାନେ ସବୁ ପରିଧାନ କରୁଥିବାରୁ ତାଙ୍କୁ କୁହାହେଲା କ'ଣ ନା କଳା କୁର୍ତ୍ତା ବାହିନୀ। ହେଲା, କଳା କୁର୍ତ୍ତା ବାହିନୀ, ତାଙ୍କୁ କୁହାଗଲା କଳା କୁର୍ତ୍ତା ବାହିନୀ। ହେଲା, ସେମାନେ ମୁଖ୍ୟତଃ ସମାଜବାଦୀ ଓ ସାମ୍ୟବାଦୀଙ୍କର କ'ଣ ଥିଲା ରେ? ନା ସେମାନେ ସାମ୍ୟବାଦୀମାନଙ୍କର ବିରୋଧୀ ଥିଲେ। ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ବିପର୍ଯ୍ୟସ୍ତ ଶାନ୍ତି ଶୃଙ୍ଖଳା ଓ ଆର୍ଥିକ ସ୍ୱଚ୍ଛଳତା ଫେରାଇ ଆଣିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଅନ୍ୟପକ୍ଷରେ ମୁସୋଲିନି ନେତୃତ୍ୱରେ ଫାସିବାଦ ଦଳ ଜାତୀୟ ଐକ୍ୟ, ସାମ୍ରାଜ୍ୟ ବିସ୍ତାର, ଯୁଦ୍ଧ ନୀତି, ଜାତୀୟ ଶକ୍ତି ଓ ଇଟାଲୀର ଗୌରବ ବୃଦ୍ଧିରେ ବିଶ୍ୱାସ କରେ ବୋଲି ଘୋଷଣା କରିଥିଲା। ବୁଝିପାରିଲ ପିଲାମାନେ? ଆଜି ଆମେ ଏତିକି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇଟାଲୀର କିପରି ଭାବରେ ଫାସିବାଦର ବିକାଶ ହେଇଥିଲା ଏବଂ କି କି ପ୍ରକାର ସେମାନେ ପନ୍ଥା ଅବଲମ୍ବନ କରିଲେ। ହେଲା, ଆଚ୍ଛା ପିଲାମାନେ, ସମସ୍ତେ ସୁସ୍ଥ ରୁହ, ଭଲରେ ରୁହ, ଭଗବାନଙ୍କ ଦୟାରୁ ସୁଖରେ ଥାଅ। ରହିଲି।